ଆମେ ଆଈ ନାତୁଣୀ ଯାଇକି ପହଞ୍ଚିଗଲୁ ବାରିପଦାରେ ଆଉ ବାରିପଦା ବସ୍ ଷ୍ଟାଣ୍ଡରେ ଠିଆ ହୋଇଥିଲୁ। ମଉସା ଆଉ ଭାଇ ଆସିକି ପହଞ୍ଚିଗଲେ ଆମକୁ ନେବା ପାଇଁ। ତ ବସିଗଲି ମୁଁ ମଉସାଙ୍କ ବାଇକ୍ ପଛରେ ଆଉ ଗଲୁ ଆମେ ଘରକୁ। ଦେନ୍ ଘରେ ଯାଇକି ପହଞ୍ଚିଗଲି ଆଉ ମିରର ସାମ୍ନାରେ ଠିଆ ହେଇକି ଟିକେ ଏଇ ଟାଇପ୍ର କିଛି ଷ୍ଟାଇଲ୍ ମାରିଲି।
A few moments later.
ଦେନ୍ ହୋଇଗଲା ସନ୍ଧ୍ୟା ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଭାବିଲୁ ଟିକେ ବୁଲାବୁଲି ପାଇଁକି ଯିବା ଏବଂ ତାପରେ ବାହାରିକି ଗଲୁ। ବାରିପଦା ବହୁତ ଭିଡ଼ ଥିଲା, ହଲ୍ରେ ବି ବହୁତ ଭିଡ଼ ଥିଲା, ଏତେ ସାରା ବାଇକ୍ ଠିଆ ହେଇଛି ଯେହେତୁ। ତ ଏତେ ଦିନ ପରେ ଯେହେତୁ ଯାଇଛି ବାରିପଦା, ତ ଭାବିଲି ମୁଁ ସାଇ ମନ୍ଦିର ଟିକେ ଯିବି। ମଉସାଙ୍କୁ କହିଲି ଟିକେ ନେଇ ଚାଲ ମୋତେ, ତ ଯାଇକି ଟିକେ ଦର୍ଶନ କରି ଆସିବା। ତ ପହଞ୍ଚିଗଲୁ ଆମେ ସାଇ ମନ୍ଦିରରେ। ତ ଲାଷ୍ଟ ମୁଁ ଯାଇଥିଲି ସାଇବାବାଙ୍କ ମନ୍ଦିର 5 ବର୍ଷ ହେଇଯିବ, 5 ବର୍ଷ ତଳେ ଯାଇଥିଲି। ତ ଏତେ ଦିନ ପରେ ଗଲି, ପାଖରୁ ବାବାଙ୍କୁ ଦେଖିଲି, ବହୁତ ହି ଖୁସି ଲାଗୁଥିଲା। ତ ଆଳତି ଟାଇମ୍ ହେଇଗଲା, ସେଠି ଆଳତି ଦେଖିଲୁ।
A few moments later.
ଦେନ୍ ଆଳତି ଦେଖି ସାରିକି ଆମେ ପାର୍କ ପଟେ ଟିକେ ଆସିଲୁ। ତ ପାର୍କର ଭ୍ୟୁକୁ ଫୁଲ୍ଲି ଏନ୍ଜୟ କଲା ପରେ ଆମେ ଆସିକି ପହଞ୍ଚିଗଲୁ ଚାଟ୍ ଦୋକାନରେ ଆଉ ଚାଟ୍ ଖାଇଲୁ ବସିକି। ସେ ଟାଇମ୍ରେ ଟ୍ରାଫିକ୍ ପୁରା ଜାମ୍ ଥିଲା, ଦେଖିପାରୁଥିବେ ଆପଣମାନେ। ତ ଖାଇ ପିଇ ସାରିକି ପୁଣି ବାହାରିଲୁ ଆମେ ଘରକୁ। ସନ୍ଧ୍ୟା ହେଇଥିଲା ପୁରା।
The next morning.
ତ ସକାଳୁ ଉଠିକି ବାହାରିଲୁ ଆମେ ମାର୍କେଟକୁ। ତ ଯେହେତୁ ସଣ୍ଡେ ଥିଲା, ଭାବିଲେ ଚିକେନ୍ ଆଣିବେ, ତ ଚିକେନ୍ ଆଣିବା ପାଇଁ ଗଲୁ ଚିକେନ୍ ସେଣ୍ଟରକୁ। ତ ଚିକେନ୍ କିଣା ଆମର ସରିଗଲା ଆଉ ଆମେ ପହଞ୍ଚିଗଲୁ ବାରିପଦା ହାଟ। ତ ସେଠି ବି କିଛି ମାର୍କେଟିଂ କରିବାର ଥିଲା, ତ ସେଥିପାଇଁ ଗଲୁ। ତ ହାଲକା ସା ମାର୍କେଟିଂ ସରିଲା ପରେ ମାଛ ଦୋକାନକୁ ଗଲୁ ଆଉ ସେଠି ଭେରାଇଟି ଟାଇପ୍ର ମାଛ ଦେଖିକି ଆମେ କ'ଣ ନେବୁ କ'ଣ ନାହିଁ ଭାବିକି କନଫ୍ୟୁଜନ୍ରେ ପଡ଼ିଗଲୁ। ତ ଫାଇନାଲି ଗୋଟେ ମାଛ ଚଏସ୍ ହେଲା, ଦେନ୍ ସେଠି କଟିଂ ପାଇଁ ଅର୍ଡ଼ର ଦେଲେ। ତ ମାଛ କିଣା ସରିଗଲା, ଦେନ୍ ଗଲୁ ଆମେ ପରିବା ପାଖକୁ। ପରିବା କିଛିଟା କିଣା ହେଇଥିଲା ଏବଂ କିଛିଟା କିଣା ହେଇନଥିଲା। ତ ବାକି ଯେତିକି କିଣା ହେଇନଥିଲା ସେତିକି କିଣିବା ପାଇଁ ଗଲୁ। ଆଉ ମାର୍କେଟିଂ ପରେ ଆସିକି ଘରେ ପହଞ୍ଚିଗଲି। ତ ରୋଷେଇ ପାଇଁ ଲାଗି ପଡ଼ିଥିଲି ପହଞ୍ଚୁ ପହଞ୍ଚୁ। ତ ଏପଟେ ଥିଲା ମାଛ, ମାଛ ଭାଜୁଥିଲି ଏବଂ ଲେଫ୍ଟ ସାଇଡ଼୍ରେ ଥିଲା ଚିକେନ୍, ଚିକେନ୍ କଷା ହେଉଥିଲା।
5 hours later.
Show କିଛି ଟାଇମ୍ ପରେ ପୁଣି ଆମେ ବାହାରିଲୁ ମାର୍କେଟକୁ। ସୋ କିଛିଟା କିଣିବାର ଥିଲା, ସୋ ଯାଇଥିଲୁ ସମସ୍ତେ। ତ ଆମେ ଗଲୁ ଫାର୍ଷ୍ଟ ବିସ୍କୁଟ୍ ଫ୍ୟାକ୍ଟ୍ରିକୁ, ବିସ୍କୁଟ୍ ଆଣିବାର ଥିଲା। ତ ବିସ୍କୁଟ୍ କିଣା ଆମର ସରିଗଲା। ତ ତାପରେ ଗଲୁ ଆମେ ସୁ ହାଉସ୍କୁ। ଏଇ ସୁଟା ମୋତେ ବହୁତ ହି ଭଲ ଲାଗୁଥିଲା, ତ ଟିକେ ମାଡ଼ିକି ମୁଁ ଷ୍ଟାଇଲ୍ ମାରିଦେଲି କ୍ୟାମେରା ସାମ୍ନାରେ।
A few moments later.
ଦେନ୍ ପହଞ୍ଚିଗଲୁ ଆମେ ଘରକୁ।
ଆଇଲୋ, ତୋର ପାଇଁ ଏଇଠି ମାଂସ। ଯା ଯା।
ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ଏପଟେ ଚିକେନ୍ ସାଲାଡ଼ ଭାତ ରେଡ଼ି, ଆଉ କିଛି ଆସିବାର ବାକି ଥିଲା।
A few moments later.
ବାପରେ ବାପରେ, ମୁଁ ପଳଉଛି। ହଁ, ପଳେଇବି ତ, ପଳେଇବି ନା? ଘୋଡ଼ା କେମିତି କରି କହିଦିଅ ନା ଘୋଡ଼ା।
ବଦମାସ ଏଇଟା।
କିଏ ବଦମାସ? ମୁଁ?
ये भी बदमाश, ये भी बदमाश।
ये भी बदमाश, ये रेड वाला भी बदमाश, ये ब्लू वाला भी बदमाश।
ତ ଇଏ ଥିଲା ଇଭିନିଂ ଟାଇମ୍ ଏବଂ ବହୁତ ହି ଖରା ହେଇଥିଲା। ତ ମଉସା ଆଉ ଭାଇ ମୋତେ ବସ୍ ଷ୍ଟାଣ୍ଡ ଛାଡ଼ିବାକୁ ଗଲେ।
ଆମେ ଘରକୁ ଯାଉଛୁ, ଘରକୁ।
ବାପା, ଏଇଟା ବି ବଦମାସ, ଏଟା ବି ବଦମାସ, ଏଟା ବି ବଦମାସ।
ତ ବସିଗଲୁ ଆମେ ବସ୍ରେ, ଆଈ ଆଉ ମୁଁ। ତ ଆଜିକା ଭିଡ଼ିଓଟି ଥିଲା ଏତିକି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜଣାଇବାକୁ ଭୁଲନ୍ତୁନି ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।